ରାଜକନିକା ବ୍ଲକ ଅନ୍ତର୍ଗତ ଅହମ୍ମଦପୁର ଗ୍ରାମର ସୁବେଦାର ମେଜର ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ 71 ବର୍ଷ ବୟସରେ ପରଲୋକ ହୋଇଯାଇଥିଲା। ଆଜି ତାଙ୍କର ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ତାଙ୍କ ପୈତୃକ ବାସଭବନ ପରିସରରେ ଅନୁଷ୍ଠିତ ହୋଇଛି। 1968 ମସିହାରେ ସୈନିକ ବିଭାଗରେ ନିଯୁକ୍ତି ପାଇଥିଲେ। 1971 ମସିହାରେ ପାକିସ୍ତାନ ସହିତ ଯୁଦ୍ଧ ସମୟରେ ସେ ଅତି ବୀରତ୍ୱ ସହିତ ଯୁଦ୍ଧ କରିଥିଲେ। ନିଜର ଚାକିରି ସମୟରେ ଲେହ, ଲଦାଖ, ହିମାଚଳ ପ୍ରଦେଶରେ ଦକ୍ଷ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ।
ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସୁବେଦାର ମେଜର ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଆଜି ସ୍ମୃତିଚାରଣ ସଭା, ଏହି ଉପଲକ୍ଷେ ସାର୍ କ'ଣ କହିବେ?
ଆପଣ ଜାଣିଛନ୍ତି, ସୁବେଦାର ପ୍ରଫୁଲ୍ଲ ମଲ୍ଲିକ 1995 ମସିହାରେ ସେ ଅବସର ନେଲା ପରେ ସେ ଦୀର୍ଘ ଦିନ ହେବ ଆମ ଏ ଆଳି ରାଜକନିକା ଅବସରପ୍ରାପ୍ତ ସୈନିକ ସଂଘର ସେ ଜଡ଼ିତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମଧ୍ୟ ଯୋଗ ଦେଉଥିଲେ। ଆଜି ତାଙ୍କର ଦଶାହ କାର୍ଯ୍ୟକ୍ରମରେ ଆମର ଆଳି ରାଜକନିକା ଅବସରପ୍ରାପ୍ତ ସୈନିକ ସଂଘ ଭାଇମାନେ ଆସିକି ସେମାନଙ୍କୁ ସହିତ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ତ ସେଥିପାଇଁ ଆମେ ବିଶେଷ ଆନନ୍ଦିତ। ଏବଂ ଆପଣ ଜାଣିଛନ୍ତି, ସୈନିକରୁ ସମାଜସେବୀ କାମ କଲା ଭଳି ଏ ପ୍ରଫୁଲ୍ଲ ମଲ୍ଲିକ ସେ ହାଟସାହି ପଞ୍ଚାୟତରେ ସେ କାର୍ଯ୍ୟ କରିଛନ୍ତି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏ ହାଟସାହି ପଞ୍ଚାୟତର ପରିବାର ଲୋକମାନେ ଏବଂ ତାଙ୍କର ସାଥୀମାନେ ତାଙ୍କୁ ମନେ ପକାଇବେ ଏବଂ ସୈନିକଙ୍କ କଥାକୁ ସବୁଦିନ ପାଇଁ ଗାନ କରିବେ ବୋଲି ମୁଁ ଆଶା କରୁଛି।
ମୁଁ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ଜ୍ୱାଇଁ, ତାଙ୍କର ଏକମାତ୍ର ଜ୍ୱାଇଁ ମୁଁ। ଆଉ ମୁଁ ଏବେ ପ୍ରଫେସର ଅଛି IIT ହାଇଦ୍ରାବାଦରେ ଫିଜିକ୍ସ ଡିପାର୍ଟମେଣ୍ଟରେ। ଆଉ ବାପାଙ୍କର ଇନ୍ସପାରେସନ୍ ମୋତେ ବହୁତ ଉପରକୁ ନେଇଛି। ତାଙ୍କ ଇନ୍ସପାରେସନ୍ ମାଧ୍ୟମରେ ମୁଁ ଆଜି ବଡ଼ ହେଇପାରିଛି କି ଦେଶର ବି ଏକ ପ୍ରକାର ସେବା କରୁଛି। ମୁଁ ପିଲାମାନଙ୍କୁ ଏଜୁକେସନ୍ ଦେଇ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ ହିଁ ଚେଷ୍ଟା କରୁଛି। ଆଉ ଆମ ଭାରତବର୍ଷର ଟେକ୍ନୋଲୋଜି କେମିତି ଉପରକୁ ଯିବ, ସେଥିପାଇଁ ମୁଁ ପିଲାମାନଙ୍କୁ ବହୁତ ଇନ୍ସପାୟାର କରୁଛି। ଆଉ ବାପାଙ୍କର ଯେଉଁ ଏନକରେଜମେଣ୍ଟ, ବାପାଙ୍କର ଯେଉଁଭଳି ଭାବରେ ଇନ୍ସପାରେସନ୍ ମୋ ପ୍ରତି ଥିଲା, ମୁଁ ଆଜି ବହୁତ କମ୍ ଅନୁଭବ କରୁଛି। ଆଉ ଭବିଷ୍ୟତରେ ତାଙ୍କର ଯାହା ଇନ୍ସପାରେସନ୍ ମୋତେ ଦେଇଥିଲେ, ସେଇ ଇନ୍ସପାରେସନ୍ ମାଧ୍ୟମରେ ମୁଁ ଭାରତବର୍ଷର ବି କାମ
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ, ଜଣେ ଏକ୍ସ ରିଟାୟାର୍ଡ଼ ଶିକ୍ଷକ ପ୍ରାଇମେରୀର।
ସାର୍, କ'ଣ କହିବେ, ଆଜି ସ୍ୱର୍ଗତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଆଜି ଏକାଦଶ ସ୍ମୃତିରେ ସାର୍ କ'ଣ କହିବେ?
ଏହି ପରିବାର ସହିତ ମୋର ଦୀର୍ଘ ଦିନର ସମ୍ପର୍କ। କେମିତିକା ସମ୍ପର୍କ ନା ଅତି ସୁସମ୍ପର୍କ। ଏହି ପରିବାରରୁ ମୋତେ ବର୍ତ୍ତମାନ 82 ଇୟର୍ସ ବା 82 ବର୍ଷ ହେଲା, ମୁଁ ଏହି ପରିବାରରୁ ଜଣେ ହାର୍ମଫୁଲ୍ ଲୋକ ବା ହାର୍ମଫୁଲ୍ ଭାଷା କେବେ ଶୁଣି ନାହିଁ। ଏଇଟା ହେଉଛି ଏ ପରିବାରର ବିଶେଷତ୍ୱ।
କେମିତି ପରିଚୟ ପ୍ରଦାନ କରନ୍ତୁ।
ମୁଁ ପ୍ରଫୁଲ୍ଲ ବାବୁଙ୍କ ମଝିଆ ପୁଅ ମୁଁ କହୁଛି।
କ'ଣ କହିବେ, ତାଙ୍କ ବାପାଙ୍କ ସ୍ମୃତିରେ କ'ଣ କହିବେ?
ବାପାଙ୍କ ସ୍ମୃତିରେ ଏତିକି କହିବାକୁ ଚାହୁଁଛି, ବାପା ଜଣେ ଭଲ ଆର୍ମି କମାଣ୍ଡର ଥିଲେ। ତାଙ୍କର ପଞ୍ଜାବ ଆଉ ଜାମ୍ମୁ କାଶ୍ମୀର ଆଉ 1971 ମସିହାରେ ସେ ଯୁଦ୍ଧରେ ବହୁତ ତାଙ୍କର ଭାଗ ଥିଲା। ତାପରେ କାର୍ଗିଲ ଯୁଦ୍ଧରେ 1999 ମସିହାରେ ସେ କାଲକାଟାରୁ ଯେତେ ଲଢ଼େଇ ବିମାନ ଥିଲା, ମୁଁ ଛୋଟ ଥିଲି ସେତେବେଳେ ମୁଁ ଯାଇଥିଲି ବାପାଙ୍କ ପାଖକୁ, ଦେଖିଛି ବାପାଙ୍କର ସେସବୁ ଲଢ଼େଇ ବିମାନ କାର୍ଗିଲ ଯୁଦ୍ଧରେ ତାଙ୍କର ବହୁତ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ପରୀକ୍ଷିତ ପରିହାରୀ, ମୋ ଘର ହେଉଛି ହାଟସାହି। ମୁଁ ଏ ହାଟସାହି ହାଇସ୍କୁଲର ଛାତ୍ର ବି ଏବଂ ସେଇଠି ଶିକ୍ଷକତା କରିକି ହେଡ଼ମାଷ୍ଟର ଇନଚାର୍ଜ ହେଇକି ରିଟାୟାର୍ଡ଼ କଲି।
ସାର୍, କ'ଣ କହିବେ, ଆଜି ସୈନିକ ମେଜର ଜେନେରାଲ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ଏକାଦଶ ଉପଲକ୍ଷେ ସ୍ମୃତିରେ କ'ଣ ସାର୍ କହିବେ?
2006। ପ୍ରଫୁଲ୍ଲ ସେ ମୋଠୁ 4 ବର୍ଷ ତଳେ ପଢ଼ୁଥିଲା। ସେ ଅଷ୍ଟମରେ ପଢ଼ିଲା ବେଳେ ମୁଁ ଏକାଦଶରେ ପଢ଼ୁଥିଲି। ଏବଂ ସେ ବହୁତ ଶାନ୍ତ ଶିଷ୍ଟ ଭଦ୍ର ପିଲା। ଏବଂ ସେ ଯେଉଁ ବିଭାଗରେ ଚାକିରି କଲା, ମୁଁ ସେ କେଉଁଠୁ ଅନୁପ୍ରାଣିତ ହେଲା ମୁଁ ଜାଣିନି, ତଥାପି ସେ ତା ଜୀବନର ସାର୍ଥକତା ପ୍ରତିପାଦନ କରିଯାଇଛି ଏ ଯେଉଁ ଭାରତ ମାତାର ସେବା କରିକି ଜୀବନ କାଳ ଭିତରେ। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାହସୀ, ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ପରି ଜଣେ ଭାରତ ମାତାର ସୁଯୋଗ୍ୟ ସନ୍ତାନକୁ ହରାଇ ଦେଶ ଓ ଜାତି ପାଇଁ ବିରାଟ କ୍ଷତି ହୋଇଛି। ଏହି ସ୍ମୃତିଚାରଣ ସଭାରେ ଆଳି ଓ ରାଜକନିକା ବ୍ଲକର ସୈନିକ ସଂଘ ଓ ବହୁ ପ୍ରଫୁଲ୍ଲ ପ୍ରେମୀ ଉପସ୍ଥିତ ହୋଇ ତାଙ୍କ ସ୍ମୃତିଚାରଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।